କ୍ୱେଶ୍ଚନ୍ ନମ୍ବର 1, ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? Option A Ganga, option B ନୀଳନଦୀ, option C Amazon, option D Yamuna. ଏହାର ସଠିକ୍ ଆନ୍ସର୍ଟି ହେଉଛି option C Amazon. Question number 2, କେଉଁ ନାମକ ଜଙ୍ଗଲୀ କୁକୁର ଅଷ୍ଟ୍ରେଲିଆରେ ଦେଖାଯାଏ? ଅପସନ୍ ଏ ପିଲାମାନେ platypus, option B dingo, option C kangaroo, option D emu. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଡିଙ୍ଗୋ। ଏହାର ସଠିକ୍ ଆନ୍ସର୍ଟି କ'ଣ ପିଲାମାନେ? Option B dingo. ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 3, ପୃଥିବୀର ଉଚ୍ଚତମ ଶୃଙ୍ଗର ନାମ କ'ଣ? Option A Everest, option B Kanchenjunga, option C Deomali, option D Himalaya. ଏହାର ସଠିକ୍ ଉତ୍ତରଟି ପିଲାମାନେ ହେଉଛି option A Everest. Option A Everest ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କ୍ୱେଶ୍ଚନ୍ ନମ୍ବର 4, ଭାରତର ଉଚ୍ଚତମ ଶୃଙ୍ଗର ନାମ କ'ଣ? Option A Kanchenjunga, option B Austin ପର୍ବତ, option C Himalaya, option D Himachal. ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ option A Kanchenjunga. Option A Kanchenjunga ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, ପୃଥିବୀର ବୃହତ୍ତମ ଜଙ୍ଗଲର ନାମ କ'ଣ? Option A Amazon, option B Sundarban, option C tundra, option D taiga. ଏହାର ସଠିକ୍ ଆନ୍ସର୍ଟି ପିଲାମାନେ ଅପସନ୍ ଏ ଆମାଜନ୍। ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ଏ ଆମାଜନ୍ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 6, ଦକ୍ଷିଣ ଭାରତର ଗଙ୍ଗା କାହାକୁ କୁହାଯାଏ? Option A Yamuna, option B Godavari, option C Mahanadi, option D Brahmaputra. ଏହାର ସଠିକ୍ answer option B Godavari. Option B Godavari ହେଉଛି ଏହାର। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 7, ଗୋଆର ରାଜଧାନୀର ନାମ କ'ଣ? Option A Kohima, option B Panaji, option C Delhi, option D Chandigarh. ଏହାର ସଠିକ୍ ଉତ୍ତରଟି ହେଉଛି ପିଲାମାନେ ଅପସନ୍ ବି ପାନାଜୀ। ପାନାଜୀ ହେଉଛି ଏହାର ସଠିକ୍ ଆନ୍ସର୍। ପ୍ରଶ୍ନ ନମ୍ବର 8 ଏବଂ ଏହା ହେଉଛି ଶେଷ ପ୍ରଶ୍ନ, କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? Option A Mangal, option B Shani, option C Prithvi, option D Budh. ଏବଂ ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୃଥିବୀ ଗ୍ରହ। ଅପସନ୍ ସି ପୃଥିବୀ ଗ୍ରହ ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ ଭିଡ଼ିଓରେ ଆମେ ପୁନର୍ବାର ଦେଖା ହେବା ପିଲାମାନେ। ଏବଂ ମୋ ଭିଡ଼ିଓଟି ଯଦି ତୁମକୁ ବହୁତ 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 ଭଲ ଲାଗିଥିବ, ତେବେ ଦୟାକରି ଏ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ପିଲାମାନେ, ଆମେ ପରବର୍ତ୍ତୀ ଭିଡ଼ିଓରେ ପୁଣି ତୁମକୁ ସହିତ ମୁଁ ଭେଟ ହେବି ଏବଂ ନୂଆ ନୂଆ କିଛି କ୍ୱେଶ୍ଚନ୍ ସହିତ ତୁମମାନଙ୍କୁ ମୁଁ ମଧ୍ୟ ଭେଟ ଦେବି।